ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। 2019 ମସିହା ଆମଠାରୁ ବିଦାୟ ନେଇ ଚାଲିଯାଇଛି। ଏବେ ନୂତନ ବର୍ଷ 2020 ମସିହା ଆମ ପାଇଁ ସ୍ୱାଗତ ଜଣାଇ ଆସିଯାଇଛି ଆମମାନଙ୍କ ପାଖକୁ। ଏଇ 2020 ମସିହାରେ ଆମେମାନେ କିପରି ସୁଖ ଦୁଃଖର ସମୟ କାଟିବା, କେଉଁ ରାଶି ପାଇଁ କେତେ ପରିମାଣର ସୁଫଳ ଏବଂ କୁଫଳ ମିଳିବ, ତାହା ତ ଆମେ ୟୁଟ୍ୟୁବ୍ ଚ୍ୟାନେଲରୁ ଜାଣୁଛନ୍ତି। ଆଦି ଆମକୁ କେତେ ପରିମାଣର ଶୁଭ ଫଳ ମିଳିବ ଏବଂ କେଉଁ ଉପାୟ ଅବଲମ୍ବନ କଲେ ଆମମାନଙ୍କୁ ଏଇ 2020 ମସିହାର ଅନ୍ତତଃ ପକ୍ଷେ ଗ୍ରହମାନଙ୍କର ଦୋଷ ତ୍ରୁଟି ଦୋଷ ଆମକୁ ଲାଗିବ ନାହିଁ ଏବଂ ଆମେ କିପରି ଏଇ 2020 ମସିହା ଅଧିବର୍ଷକୁ ଭଲ ଭାବରେ କଟେଇବା, ତାହା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ଆପଣମାନେ ଜାଣିବେ। ତେବେ ସର୍ବପ୍ରଥମେ ଆମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ କଥା। ମେଷ ରାଶିର ବ୍ୟକ୍ତିମାନେ 2020 ମସିହା ପାଇଁ କେଉଁ କେଉଁ ପ୍ରତିକାର କରିବେ ଏବଂ କେତେ ପରିମାଣର ଶୁଭଫଳ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ଆମେ ଦୁଇଟି ତାରିଖକୁ ମନେ ରଖିବା। 2020ର ଦୁଇଟି ତାରିଖ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେ ଦୁଇଟି ତାରିଖ ହେଉଛି ଜାନୁଆରୀ 24 ତାରିଖ, 24/1/2020। ଏଇ ଦିନଟି ମୁଁ ଆପଣଙ୍କୁ କହି ରଖୁଛି, 24/1/2020, ମାଘ ମାସ 10 ଦିନ ଏବଂ ଶୁକ୍ରବାର। ଏଇ ଦିନଟି 2020 ମସିହାର ସବୁ ରାଶି ପାଇଁ ଉଲ୍ଲେଖନୀୟ ଦିନ। ଏବଂ ଆଉ ଗୋଟିଏ ଦିନ ହେଉଛି ଚୈତ୍ର ମାସ 18 ଦିନ, ମାର୍ଚ୍ଚ 31/3/2020 ତାରିଖ, ମଙ୍ଗଳବାର। ଏଇ ଦିନଟି, ଏଇ ଦୁଇଟି ଦିନ ଆମ ପାଇଁ ବା ଦୁଇଟି ତାରିଖ ଆମ ପାଇଁ ଉଲ୍ଲେଖନୀୟ ଦିନ ଏବଂ ସମୟ। ଏଇ ଦିନ ଗୁଡ଼ିକର ଶନି ଏବଂ ବୃହସ୍ପତି ଯେ ଗ୍ରହମାନଙ୍କର ରାଜା, ଗ୍ରହମାନଙ୍କର ଯିଏ ମୁଖ୍ୟ, ସେ ଦୁଇଟି ମୁଖ୍ୟ ଗ୍ରହ ଚଳନ ହେଉଛନ୍ତି। ଚଳନ ପରେ ଆମେ ଦେଖିବା କେଉଁ ରାଶିକୁ କେତେ ପରିମାଣର ସୁଫଳ ଆଉ କୁଫଳ ମିଳୁଛି ଏବଂ ସେହି ଅନୁସାରେ ଆମେ କେଉଁ ଉପାୟ ଅବଲମ୍ବନ କରିବା, ଯାହାଦ୍ୱାରା ଆମେ 2020 ଅବତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ରଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଏ ହେଉଛି କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, ତାହା ତ ଆମେ ନିଶ୍ଚୟ ଜାଣିବା। ତେବେ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ବ୍ୟକ୍ତିମାନେ ଅଧିକ କିଛି ଜାଣିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଚାହୁଁଛନ୍ତି ବା ଆମ ମୁହଁରୁ କିଛି ଅଧିକ କଥା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର ଲେଖି ରଖନ୍ତୁ। ମୁଁ ସେଇ ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କୁ ପ୍ରଦାନ କରୁଛି, 9556121628। ଆଉ ଥରେ କହି ରଖୁଛି, 9556121628। ଯଦି ଆପଣଙ୍କର କୌଣସି ରାଶିର ବ୍ୟକ୍ତିମାନଙ୍କର ନିଜସ୍ୱ ରାଶି ସମ୍ବନ୍ଧରେ ଅଧିକ କଥା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଜରିଆରେ ଆମକୁ ଜଣାଇଲେ ଆପଣଙ୍କୁ ଆମେ ଯୋଗାଯୋଗ କରିପାରିବୁ। ତେବେ ବୃଷ ରାଶିର ବ୍ୟକ୍ତିମାନେ ନବମ ବୃହସ୍ପତି ଭୋଗ କରିବେ। ମାର୍ଚ୍ଚ 31/3/2020 ତାରିଖ ପରେ ନବମ ବୃହସ୍ପତି ଭୋଗ କରିବେ ଏବଂ ନବମ ଶନି ମଧ୍ୟ ଭୋଗ କରିବେ। ତେବେ ନବମ ବୃହସ୍ପତିର ଅଧିକ ଶୁଭଫଳ ମିଳୁଥିବା ବେଳେ ନବମ ଶନିର ଅଧିକ ଅଶୁଭ ଫଳ ବୃଷ ରାଶି ପାଇଁ ମିଳିବ। ତେଣୁ ଏଇ ଶୁଭ ଏବଂ ଅଶୁଭ ଫଳ ମଧ୍ୟରେ ଆମେ 2020 ମସିହା ଅତିବାହିତ କରିବା। ତେବେ ନବମ ବୃହସ୍ପତି ଶୁଭ ଫଳ ଦେଉଥିଲା ବେଳେ ନବମ ଶନିଙ୍କ ପାଇଁ ଯେଉଁ ଦୋଷ ଲାଗିବ, ସେଥିପାଇଁ ଆମେ କେତେ ଗୁଡ଼ିଏ ଉପାୟ ଅବଲମ୍ବନ କରିବା, କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଅବଲମ୍ବନ କରିବା, ଯାହାଫଳରେ ଆମକୁ ଶନିଦେବଙ୍କର ଦୋଷ ଲାଗିବ ନାହିଁ ଏବଂ ଆମେ ମଧ୍ୟ 2020 ମସିହାର ଦିନଗୁଡ଼ିକ ସୁଖ ଏବଂ ଭଲରେ କାଟିବା। ଆମର ଅର୍ଥକ୍ଷେତ୍ର, ଭାଗ୍ୟକ୍ଷେତ୍ର, କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ର, ଦାମ୍ପତ୍ୟ ଜୀବନ ବା ବିବାହ କ୍ଷେତ୍ର ଏବଂ ରୋଗକ୍ଷେତ୍ର, ଏସବୁରେ ଆମେ ବନ୍ଧୁକ୍ଷେତ୍ର ବା ମିତ୍ରକ୍ଷେତ୍ର, ଏସବୁରେ ଆମେ କିପରି ଶୁଭଫଳ ପାଇବା, ସେଥିପାଇଁ ପ୍ରତିକାର ଗୁଡ଼ିକ ଆପଣ ଲେଖି ରଖନ୍ତୁ ବା ଜାଣି ରଖନ୍ତୁ। ଯଦି ଏଇ ପ୍ରତିକାର ଗୁଡ଼ିକ ଆମେ କରିନେବା, ତାହେଲେ ନିଶ୍ଚିତ ଆମର ଅଶୁଭ ଫଳ ଦୂରେଇ ଯିବ, ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ଆମେ ପ୍ରାପ୍ତି ହେବା। ତେବେ ପ୍ରଥମେ ବୃଷ ରାଶିର ବ୍ୟକ୍ତିମାନେ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କୁ ଧଳା ଚାମର ଦାନ କରନ୍ତୁ। ଧଳା ଚାମର ଦେଲେ ଏହା ଆଳତି ସମୟର ସେବାରେ ଲାଗିଥାଏ, ଏହାକୁ ଚାମର ସେବା କୁହାଯାଏ। ଦ୍ୱିତୀୟ ପ୍ରତିକାର, ଧଳା ଅରୁଆ ଚାଉଳ ଏକ ପକେଟ୍, 20 କିଲୋ ପକେଟ୍ ବା 25 କିଲିଆ ପକେଟ୍ ଯଦି ଆମେ ଧଳା ଅରୁଆ ଚାଉଳ ଭଗବାନ ଶଙ୍କରଙ୍କ ମନ୍ଦିରକୁ ପ୍ରଦାନ କରନ୍ତି, ଏ ଅରୁଆ ଚାଉଳ ଶିବଙ୍କ ମସ୍ତକରେ ଅକ୍ଷତ ପ୍ରଦାନ କରାଯାଇଥାଏ ବିଲ୍ୱଦଳ ସହିତ। ତେଣୁ ଏହା ବର୍ଷକ ପାଇଁ ଯଦି ଆପଣ ଦାନ କରିଦିଅନ୍ତି, ତାହେଲେ ଅଧିକ ଶୁଭଫଳ ପାଇବେ। ତେବେ ମୁଁ କହି ରଖିବି, ବୃଷ ରାଶିର ବ୍ୟକ୍ତିମାନେ ଯଦି କୌଣସି ଶନିବାରରେ ଶନିଙ୍କ ମନ୍ଦିରକୁ ଯାଇ ରାଶି ତେଲ ବା ଖସା ତେଲ 500 ଗ୍ରାମ ଶନିଙ୍କ ମସ୍ତକରେ ଶନି ଚାଳିଶା ପାଠ ପୂର୍ବକ ଯଦି ତୈଳ ସ୍ନାନ କରିଦିଅନ୍ତି ଶନି ଗ୍ରହଙ୍କୁ, ତାହେଲେ ମଧ୍ୟ 2020 ମସିହାର ଅଧିକ ଶୁଭଫଳ ଆମମାନଙ୍କ ପାଇଁ ମିଳିବ। ଏଥିପାଇଁ ମୁଁ ଆଉ ଗୋଟିଏ ଛୋଟ ପ୍ରତିକାର ମଧ୍ୟ କହୁଛି। ଆମେ ବୃଷ ରାଶିର ସମସ୍ତ ବ୍ୟକ୍ତିମାନେ ଶୁକ ଦଶ ଅବତାରର ଶୁକର ଅବତାର, ଭଗବାନଙ୍କର ଶୁକର ଅବତାର ସ୍ତୋତ୍ର ଆମେ ପାଠ କରିପାରିବା, ଯାହା ଆମକୁ ଅଧିକ ଶୁଭଫଳ ପ୍ରଦାନ କରିବ। ତେବେ ସେଇ ଶୁକର ଅବତାର ସ୍ତୋତ୍ରଟି ମୁଁ ପାଠ କରୁଛି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ଏ ହେଉଛି ଶୁକର ଅବତାର, ଭଗବାନଙ୍କର ଶୁକର ଅବତାର ସ୍ତୋତ୍ର। ଦୈନନ୍ଦିନ ପାଠ କଲେ ଅଧିକ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ 24/1/2020 ଅର୍ଥାତ୍ ଜାନୁଆରୀ 24 ତାରିଖ ଠାରୁ ଆପଣଙ୍କର ଅଷ୍ଟମ ଶନି ହେବେ ଏବଂ 31/3/2020 ତାରିଖ ଠାରୁ ଅଷ୍ଟମ ବୃହସ୍ପତି ଭୋଗ କରିବେ। ତେବେ ଏହା 2020 ମସିହା ଶେଷ ପର୍ଯ୍ୟନ୍ତ, ଡିସେମ୍ବର 31 ପର୍ଯ୍ୟନ୍ତ ଲାଗି ରହିବ। ଏଥିରେ ଆପଣ ଅଧିକ ଶୁଭଫଳ ପାଇବେ ନାହିଁ। ଆପଣଙ୍କର ଦୁଇଟି ମୁଖ୍ୟ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କଲେ ଆପଣଙ୍କର ଭାଗ୍ୟକ୍ଷେତ୍ର, କର୍ମକ୍ଷେତ୍ର, ଅର୍ଥକ୍ଷେତ୍ର, ରୋଗକ୍ଷେତ୍ର, ସୁତ ସନ୍ତାନ କ୍ଷେତ୍ର, ବିବାହ କ୍ଷେତ୍ର ଏବଂ ବନ୍ଧୁ ବା ମିତ୍ର କ୍ଷେତ୍ର, ଶତ୍ରୁ କ୍ଷେତ୍ର, ଏଥିରେ ଆପଣ ବହୁ ବାଧାବିଘ୍ନର ସମ୍ମୁଖୀନ ହେବେ। ତେବେ ଦିନଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। 2020 ମସିହାର ଦିନଗୁଡ଼ିକ ଭଲରେ କାଟିବା ପାଇଁ ମିଥୁନ ରାଶିର ସମସ୍ତ ବ୍ୟକ୍ତିମାନେ ଯଦି ଆମେ କେତୋଟି ଛୋଟ ଛୋଟ ଉପାୟ ଅବଲମ୍ବନ କରିବା ବା କୌଶଳ ଅବଲମ୍ବନ କରିବା, ତାହେଲେ ସାମାନ୍ୟ ଗ୍ରହ ଦୋଷ ଖଣ୍ଡନ ହୋଇପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ରାଧାକୃଷ୍ଣଙ୍କର ପୂଜା କରିବା, ନିତ୍ୟ ପୂଜା କରିବା ଉଚିତ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ, ଏହି ମନ୍ତ୍ରରେ ଯଦି ଆମେ ଫଟୋଚିତ୍ରରେ ହେଉ ବା ମନ୍ଦିରକୁ ଯାଇ, ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇକି ଆମେ ନିତ୍ୟ ଦର୍ଶନ ସହିତ ପୂଜା ଆରାଧନା କରିପାରିବା, ନମନ କରିପାରିବା, ଏଥିରେ ଦୋଷ ଖଣ୍ଡନ ହେବ। ତେବେ ଭଗବାନ କୃଷ୍ଣଙ୍କୁ ନୀଳ ପାଟବସ୍ତ୍ର ମନ୍ଦିରରେ ଦାନ କରିପାରିବା। ମା ରାଧାରାଣୀଙ୍କୁ ହଳଦୀ ପାଟବସ୍ତ୍ର ଆମେ ଦାନ କରିପାରିବା। ଆଉ ରାଧାକୃଷ୍ଣ ମନ୍ଦିରରେ କଳା ଚାମର ମଧ୍ୟ ଆମେ ଦାନ କରିପାରିବା। କଳା ଚାମର ଦାନ କଲେ ଏହା ଆଳତି ସମୟରେ ଲାଗିଥାଏ, ଏହା ଚାମର ସେବାରେ ଲାଗିଥାଏ, ଏହାକୁ ଚାମର ସେବା ବୋଲି କୁହାଯାଏ। ତେବେ ଏହା ଆମ ପାଇଁ ଅଧିକ ଶୁଭଫଳ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧ ଏବଂ ବାମନ ଅବତାରର ଭଗବାନଙ୍କର ସ୍ତୋତ୍ର ପାଠ କଲେ ଅଧିକ ଶୁଭଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ସେଇ ସ୍ତୋତ୍ରଟି ମୁଁ କହି ରଖୁଛି। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏ ହେଉଛି ବାମନ ଅବତାର ଭଗବାନଙ୍କ ସ୍ତୋତ୍ର। ଏବଂ ଆପଣଙ୍କର ବୁଦ୍ଧ ଅବତାର ସ୍ତୋତ୍ର ହେଉଛି ନିନ୍ଦସି ଯଜ୍ଞ ବିଧିରହସୁ ଶ୍ରୁତିଜାତಂ ସଦୟ ହୃଦୟ ଦଶ୍ରିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧ ଅବତାର ହେଉଛି ସ୍ତୋତ୍ର। ଏହି ସ୍ତୋତ୍ରକୁ, ଦୁଇଟି ସ୍ତୋତ୍ରକୁ ଯଦି ଆମେ ପାଠ କରିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶେଷ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। 2020 ମସିହାର ଦିନଗୁଡ଼ିକ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମ ଶନି ଭୋଗ କରିବେ 24/1/2020 ତାରିଖଠାରୁ ଏବଂ 31/3/2020 ତାରିଖଠାରୁ ମଧ୍ୟ ସପ୍ତମ ବୃହସ୍ପତି ଭୋଗ କରିବେ। ତେବେ ସପ୍ତମ ଶନି ଭୋଗ କଲାବେଳେ କର୍କଟ ରାଶିର ଶନି ମିତ୍ର ହୋଇଥିବାରୁ ଅଧିକ କ୍ଷତି କରିବେ ନାହିଁ। ତେବେ ସପ୍ତମ ବୃହସ୍ପତିରେ ଅଧିକ ଶୁଭଫଳ ପାଇବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ 2020 ମସିହାର ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ମୁଁ ଏଇଠି କହି ରଖିବି, କର୍କଟ ରାଶିର ବ୍ୟକ୍ତିମାନେ ଓଁ ସୀତାରାମ, ସୀତାରାମଙ୍କର ନାମକୁ 1000 ଥର ଜପ କରିନିଅନ୍ତୁ। କୌଣସି ଦେବୀ ମନ୍ଦିରକୁ କିଛି ଅର୍ଥ ମଧ୍ୟ ହୁଣ୍ଡିରେ ଦାନ କରନ୍ତୁ। ଏଥିସହିତ କୌଣସି ଗୌରବର୍ଣ୍ଣ ମହିଳାଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ଦଶ ଅବତାରରେ ରାମ ଅବତାର ସ୍ତୋତ୍ର ଆପଣ ପାଠ କରନ୍ତୁ। ଏଥିରେ ଆପଣଙ୍କର ଅଧିକ ଶୁଭଫଳ ମିଳିବ। ଏଇଠି ମୁଁ କହି ରଖୁଛି, ବିତରସି ଦିକ୍ଷୁରଣେ ଦିଗ୍ପତି କମନୀୟମ ଦଶମୁଖ ମୌଳି ବଳିଂ ରମଣୀୟମ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ତେବେ ଦଶ ଅବତାର ଏଇ ରାମଙ୍କର ସ୍ତୋତ୍ରଟିକୁ ଯଦି ଆମେ ପାଠ କରିବା, ନିତ୍ୟ ପାଠ କରିବା, ତେବେ କର୍କଟ ରାଶିର ବ୍ୟକ୍ତିମାନେ ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନେ, 2020 ମସିହାର ସିଂହରାଶିର ବ୍ୟକ୍ତିମାନେ 24/1/2020 ତାରିଖଠାରୁ ଷଷ୍ଠ ଶନି ଭୋଗ କରିବେ ଏବଂ ସିଂହରାଶିର ବ୍ୟକ୍ତିମାନେ 31/3/2020 ତାରିଖଠାରୁ ଷଷ୍ଠ ବୃହସ୍ପତି ମଧ୍ୟ ଭୋଗ କରିବେ। ତେଣୁ ଷଷ୍ଠ ବୃହସ୍ପତି ଶୁଭଦାୟକ ନୁହଁ, ଷଷ୍ଠ ଶନି ଶୁଭଦାୟକ। ସିଂହରାଶିର ଶନି ମିତ୍ର ହୋଇଥିବାରୁ ଅଧିକ କ୍ଷତି କରିବେ ନାହିଁ ଏବଂ ଷଷ୍ଠ ବୃହସ୍ପତି ହୋଇଥିବା ଯୋଗୁଁ ଆପଣଙ୍କ ଦେହରେ ରୋଗ କ୍ଷେତ୍ରର ଅଧିକ ପୀଡ଼ାଦାୟକ ହେବ, ଶତ୍ରୁମାନେ ମଧ୍ୟ ଉତ୍ପାତ କରିବେ, କ୍ଷତିର କାରଣ ହେବେ। ତେବେ 2020 ମସିହାର ବୃହସ୍ପତି ପାଇଁ ଅଧିକ ଶୁଭଫଳ ପାଇବା ପାଇଁ ମୁଁ ଏଇଠି କେତୋଟି ସୂକ୍ଷ୍ମ ଉପାୟ ବା କେତୋଟି କୌଶଳ ଆପଣଙ୍କୁ ପରାମର୍ଶ ଦେବି। ଯଦି ଆମେ ସେଗୁଡ଼ିକ କାର୍ଯ୍ୟକାରୀ କରିବା, ତାହେଲେ ଆମ ପାଇଁ ବୃହସ୍ପତିଙ୍କର ଦୋଷ ଲାଗିବ ନାହିଁ, ବୃହସ୍ପତିଙ୍କର ଅଶୁଭତ୍ୱ ଦୂରେଇଯିବ। କୌଣସି ବନଦୁର୍ଗା ମନ୍ଦିରକୁ ଯାଆନ୍ତୁ, ତାଙ୍କର ପୂଜା କରିନିଅନ୍ତୁ କିମ୍ବା ସୂର୍ଯ୍ୟଙ୍କର ଗାୟତ୍ରୀ 1000 ଥର ଜପ କରିନିଅନ୍ତୁ କୌଣସି ରବିବାରରେ, କିମ୍ବା ତମ୍ବା ନୋଟା ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ ରବିବାରରେ। କୌଣସି ଏକ ରବିବାରରେ ନୃସିଂହ ଭଗବାନଙ୍କୁ ଆପଣ 108 ଥର ଗାଈ ଘିଅରେ ହୋମ କରିନିଅନ୍ତୁ, ପୂଜା ଏବଂ ହୋମ କରିନିଅନ୍ତୁ। ତେବେ ଦଶ ଅବତାର ମଧ୍ୟରୁ କଚ୍ଛପ ଅବତାର ଏବଂ ନୃସିଂହ ଅବତାର ସ୍ତୋତ୍ର ଯଦି ଆମେ ପାଠ କରିବା, ଅଧିକ ଶୁଭଫଳ ପାଇବା, ଏଥିରେ ସନ୍ଦେହ ନାହିଁ। ତେବେ ମୁଁ କହି ରଖୁଛି, ଯେଉଁମାନେ ନୃସିଂହ ଅବତାର ସ୍ତୋତ୍ର ପାଠ କରିବେ ସେମାନେ ମଧ୍ୟ ଜାଣି ରଖନ୍ତୁ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ।
ଏ ହେଉଛି ଭଗବାନ ନରସିଂହ ଭଗବାନଙ୍କର ଏ ହେଉଛି ସ୍ତୋତ୍ର ଏବଂ କଚ୍ଛପ ଅବତାର ମଧ୍ୟ ସ୍ତୋତ୍ର ଆପଣ ମନେ ରଖନ୍ତୁ। କ୍ଷିତିରସି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଯଦି ଏହି ସ୍ତୋତ୍ର ଦୁଇଟିକୁ ଆମେ ପାଠ କରିବା, ତାହେଲେ ସିଂହରାଶିର ବ୍ୟକ୍ତିମାନେ 2020 ମସିହାର ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ 2020 ମସିହା ଅଧିବର୍ଷରେ କେଉଁ ଉପାୟ ଅବଲମ୍ବନ କଲେ, କେଉଁ ପ୍ରକାର ପ୍ରତିକାର କଲେ ଅଧିକ ଶୁଭଫଳ ପାଇବେ, ତାହା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲ୍ରୁ ଆମେ ଆପଣଙ୍କୁ ଜଣାଉଛୁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ 24/1/2020 ମସିହା ଠାରୁ ବା 24/1/2020 ରିଖ ଠାରୁ ପଞ୍ଚମ ଶନି ଭୋଗ କରିବେ ଏବଂ 31/3/2020 ରିଖ ଠାରୁ ପଞ୍ଚମ ବୃହସ୍ପତି ଭୋଗ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ପଞ୍ଚମ ବୃହସ୍ପତି ଭୋଗ କରୁଥିଲା ବେଳେ ପଞ୍ଚମ ଶନି ମଧ୍ୟ ଭୋଗ କରିବେ। ପଞ୍ଚମ ଶନି ଆଦୌ ଶୁଭଦାୟକ ନୁହନ୍ତି ଏବଂ ପଞ୍ଚମ ବୃହସ୍ପତିର ଫଳ ଅତି ଉଚ୍ଚ କୋଟିର। ତେବେ ଗୋଟିଏ ଗ୍ରହ ଯିଏକି ବୃହସ୍ପତି ଅଧିକ ଶୁଭ ଫଳ ଦେଉଥିଲା ବେଳେ ପଞ୍ଚମ ଶନି ଅଶୁଭ ଫଳ ପ୍ରଦାନ କରିବେ। ଏହା ଫଳରେ ଆପଣଙ୍କ ରୋଗ କ୍ଷେତ୍ର ବଢ଼ିଯିବ, ଆପଣଙ୍କର କାର୍ଯ୍ୟ ସ୍ଥିର ରହିବ, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ତେବେ ଶନିଙ୍କର ଏହି ଅଶୁଭତ୍ୱକୁ ଦୂରେଇବା ପାଇଁ ବା 2020 ମସିହାର ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଆମେ କେତୋଟି ଉପାୟ ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଉଛୁ। ପ୍ରଥମେ ଲକ୍ଷ୍ମୀନାରାୟଣଙ୍କୁ 108 ଥର ହୋମ କରାଇ ନିଅନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି 108 ଗାଈ ଘିଅରେ ହୋମ କରାଇ ନିଅନ୍ତୁ କିମ୍ବା କଂସା ଥାଳି 500 ଗ୍ରାମ ଓଜନର କଂସା ଥାଳି କୌଣସି ଗ୍ରହ ବିପ୍ରଙ୍କୁ ଦାନ କରିଦିଅନ୍ତୁ, ଅଥବା 108 ବେଲପତ୍ର ଶିବଙ୍କୁ, ଭଗବାନ ଶଙ୍କରଙ୍କୁ ଚଢ଼ାନ୍ତୁ ଏବଂ ବାମନ ସ୍ତୋତ୍ର ଆପଣ ପାଠ କରନ୍ତୁ। ଦଶ ଅବତାର ଥିବା ଭଗବାନ ବାମନଙ୍କର ସ୍ତୋତ୍ର ଆପଣ ପାଠ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଗୁଡ଼ିକ 2020 ମସିହାର ବହୁତ ଭଲରେ କଟିବ। ତେବେ ବାମନ ସ୍ତୋତ୍ରଟି ମୁଁ ଆପଣଙ୍କୁ କହି ରଖୁଛି। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀରଜନୀ ରଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ତେବେ ଏହି ସ୍ତୋତ୍ରଟି ପାଠ କଲେ କନ୍ୟା ରାଶିର ବ୍ୟକ୍ତିମାନେ 2020 ମସିହାର ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଏବେ ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଜାଣିବା। ତୁଳା ରାଶିର ସବୁ ବ୍ୟକ୍ତିମାନଙ୍କର ଚତୁର୍ଥ ଶନି 24/1/2020 ମସିହା ରିଖଠାରୁ ଚତୁର୍ଥ ଶନି ଭୋଗ କରିବେ ଏବଂ 31/3/2020 ରିଖଠାରୁ ଚତୁର୍ଥ ବୃହସ୍ପତି ଭୋଗ କରିବେ, ଯାହାଫଳରେ ଆପଣଙ୍କୁ ଚତୁର୍ଥ ଶନି ଶୁଭକାରକ ନୁହନ୍ତି, ଅଶୁଭ ଫଳ ପ୍ରଦାନ କରିବେ ଏବଂ ଚତୁର୍ଥ ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତେବେ ଏହା ବନ୍ଧୁ କ୍ଷେତ୍ର ଏବଂ ମିତ୍ର କ୍ଷେତ୍ର ନଷ୍ଟ କରିବ। ପ୍ରିୟ ପ୍ରିୟଜନମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଅଯଥା କଳହ ବିବାଦ ଭିତରକୁ ଛନ୍ଦି ହେଇଯିବେ। ତେବେ ଅର୍ଥକ୍ଷେତ୍ର ମଧ୍ୟ ଆପଣଙ୍କୁ ସେମିତି ଅଧିକ ସମର୍ଥନ କରିବ ନାହିଁ। ଏସବୁ ଅଶୁଭ ଫଳକୁ ଦୂର କରିବା ପାଇଁ ସମସ୍ତ ତୁଳାରାଶିର ବ୍ୟକ୍ତିମାନେ ଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଧଳା ଚାମର କିଣି ଦାନ କରନ୍ତୁ। ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର 1000 ଥର ଜପ କରିନିଅନ୍ତୁ ବା ହ୍ୱାଇଟ୍ ଡାଇମଣ୍ଡ 8 ରତିର ଧାରଣ କରନ୍ତୁ ଅଥବା ଶୁକର ରୂପ ଭଗବାନ ଦଶ ଅବତାର ସ୍ତୋତ୍ରରେ ଶୁକର ଭଗବାନଙ୍କର ସ୍ତୋତ୍ର ଆପଣ ପାଠ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ମିଳିବ। ତେବେ ସେଇ ଶୁକର ଭଗବାନଙ୍କର ସ୍ତୋତ୍ର ହେଉଛି, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ତେବେ ତୁଳାରାଶିର ବ୍ୟକ୍ତିମାନେ ନିତ୍ୟ ଏହି ସ୍ତୋତ୍ରକୁ ପାଠ କଲେ ବା ଉପର ପ୍ରତିକାର ଗୁଡ଼ିକ ଯଦି ଆମେ କହିଥିବା ପ୍ରତିକାର ଗୁଡ଼ିକ ଯଦି ଆପଣ କରାଇ ନିଅନ୍ତି, ତାହେଲେ ନିଶ୍ଚିତ 2020 ମସିହାର ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନେ 2020 ମସିହା ପାଇଁ କେତେ ଶୁଭ ଫଳ ପାଇବେ, କେତେ ଅଶୁଭ ଫଳ ପାଇବେ ଏବଂ କେଉଁ ଉପାୟ ଅବଲମ୍ବନ କରିବେ, କେଉଁ ପ୍ରତିକାର କରିବେ, ତାହା ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ଜାଣି ରଖନ୍ତୁ। ବିଛା ରାଶିର ବ୍ୟକ୍ତିମାନେ 24/1/2020 ଠାରୁ ଆପଣ ତୃତୀୟ ଶନି ଭୋଗ କରିବେ ଏବଂ 31/3/2020 ଠାରୁ ତୃତୀୟ ବୃହସ୍ପତି ଭୋଗ କରିବେ। ତେବେ ତୃତୀୟ ଶନି ଶୁଭଦାୟକ ଥିଲାବେଳେ ତୃତୀୟ ବୃହସ୍ପତି ଆପଣଙ୍କୁ ଶୁଭଦାୟକ ନୁହନ୍ତି। ତେଣୁ ଅଧିକ ଶୁଭଦାୟକ ହେଉଛନ୍ତି ତୃତୀୟ ଶନି। ଏହି ସମୟ ଭିତରେ 2020ରେ ବିଛା ରାଶିର ସମସ୍ତ ବ୍ୟକ୍ତିମାନେ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟିକୁ ଦୂରୀକରଣ କରିବା ପାଇଁ ବା ଦୂର କରିବା ପାଇଁ ବଗଳାମୁଖୀଙ୍କର ଗାୟତ୍ରୀ ଜପ କରିନିଅନ୍ତୁ 1000 ଥର। ମଙ୍ଗଳବାରରେ 108 ମାଲପୁଆ ଆଣନ୍ତୁ ବା ଲାଲ ମିଠା ଆଣନ୍ତୁ। କୌଣସି ଦେବୀଙ୍କୁ ନୈବେଦ୍ୟ ଏହି ମିଠା ନୈବେଦ୍ୟକୁ ସମର୍ପଣ କରନ୍ତୁ। ପରେ ତାକୁ ଆଣି ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ବଗଳାମୁଖୀଙ୍କର ସ୍ତୋତ୍ର ଆପଣ ପାଠ କରନ୍ତୁ। ନିତ୍ୟ ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଜିହ୍ୱାଗ୍ରମାଦାୟ କରେଣ ଦେବୀଂ ବାମେନ ଶତ୍ରୁ ପରିପୀଡ଼ୟନ୍ତୀಂ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବର୍ୟାଡ଼ଂ ଦ୍ୱିଭୁଜଂ ନମାମି। ଇଏ ହେଉଛି ବଗଳାମୁଖୀଙ୍କର ସ୍ତୋତ୍ର। ଏହି ସ୍ତୋତ୍ରକୁ ନିତ୍ୟ ପାଠ କଲେ ବିଛା ରାଶିର ସମସ୍ତ ବ୍ୟକ୍ତିମାନେ ଅଦ୍ଭୁତ ଫଳ ପାଇବେ ଏବଂ ଅଦ୍ଭୁତ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ 2020 ମସିହାର ଦିନଗୁଡ଼ିକ ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ 24/1/2020 ଠାରୁ ଦ୍ୱିତୀୟ ଶନି ଭୋଗ କରିବେ ଏବଂ 31/3/2020 ଠାରୁ ଦ୍ୱିତୀୟ ଶନି ଭୋଗ, ଦ୍ୱିତୀୟ ବୃହସ୍ପତି ଭୋଗ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଶୁଭଦାୟକ ହୋଇଥିବା ବେଳେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଶନି ଶୁଭଦାୟକ ନୁହନ୍ତି। ତେବେ ଶନିଙ୍କର ଅଶୁଭ ଫଳକୁ ଦୂର କରିବା ପାଇଁ 2020 ମସିହା ଅର୍ଥାତ୍ 31/3 ମାର୍ଚ୍ଚ 2020, 31/3/2020 ଠାରୁ ଧନୁରାଶିର ବ୍ୟକ୍ତିମାନେ ଅଶୁଭ ଫଳ ପାଇବେ, ବୃହସ୍ପତିଙ୍କ ପାଇଁ ଶୁଭ ଫଳ ପାଇବେ। କିନ୍ତୁ 24/1/2020 ଠାରୁ ଶନିଙ୍କ ପାଇଁ ଅଶୁଭ ଫଳ ପାଇବେ। ଏହା 2020 ମସିହା ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଏଥିପାଇଁ ଆପଣ ପ୍ରତିକାର ଗୁଡ଼ିକ ଲେଖି ରଖନ୍ତୁ ବା ଜାଣି ରଖନ୍ତୁ। ଏହି ପ୍ରତିକାର ଗୁଡ଼ିକ ଯଦି କରିନିଅନ୍ତି, ତାହେଲେ କୌଣସି ଆମ ଉପରେ ଶନିଙ୍କର ଅଶୁଭତ୍ୱ ରହିବ ନାହିଁ। କୌଣସି ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତୁ, ଲକ୍ଷ୍ମୀଙ୍କ ମସ୍ତକରେ ସୁନା ଚିତା ଚଢ଼ାଇ ଦିଅନ୍ତୁ, ଦେଖିବେ ଆପଣ ଦିନ ଗୁଡ଼ିକ ଭଲରେ କଟିବ। କିମ୍ବା ପୁରୀ ମନ୍ଦିରକୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତୁ, ବଳଭଦ୍ରଙ୍କୁ ଆଖି ଲଗାଇ ଦର୍ଶନ କରନ୍ତୁ, ଆଖିରେ ଆଖି ମିଶାଇ ଦିଅନ୍ତୁ। ନିଜର ଦୁଃଖ, ନିଜର ଗୁହାରି, ନିଜର ସମସ୍ତ ମନର କଥା ବଳଭଦ୍ର ଭଗବାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଜଗନ୍ନାଥଙ୍କୁ ନମନ କରି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନମନ କରି ଆସନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କିମ୍ବା ବ୍ରାହ୍ମଣଙ୍କୁ ହଳଦିଆ ଚନ୍ଦନ, ହଳଦିଆ ଲୁଗା ଆପଣ ଦାନ କରିଦିଅନ୍ତୁ କୌଣସି ଗୁରୁବାରରେ, ଦେଖିବେ ଦିନ ଗୁଡ଼ିକ 2020 ମସିହାର ଆପଣଙ୍କ ପାଇଁ ଭଲରେ କଟିବ। କିମ୍ବା କୌଣସି କଂସା ପାତ୍ର ଆପଣ ଦାନ କରିଦିଅନ୍ତୁ ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ବା ଗ୍ରହ ବିପ୍ରଙ୍କୁ, ଅଥବା 11 ଜଣ ବ୍ରାହ୍ମଣଙ୍କୁ କୌଣସି ଗୁରୁବାରରେ ଭୁରି ଭୋଜନ ଦେଇ ଦକ୍ଷିଣା ନିଜ ହସ୍ତରେ ଦାନ କରନ୍ତୁ, ଦେଖିବେ ଦିନଗୁଡ଼ିକ ଖୁବ୍ ଭଲରେ କଟିବ। ତେବେ ଧନୁରାଶିର ବ୍ୟକ୍ତିମାନେ ଦଶ ଅବତାରର ସ୍ତୋତ୍ରରେ ହଳଧର ଭଗବାନଙ୍କର ହଳଧର ବେଶକୁ ଯଦି ଆମେ ପାଠ କରିବା, ତାହେଲେ ବହୁତ ଭଲରେ କଟିବ ଦିନ ଗୁଡ଼ିକ। ତେବେ ସେଇ ସ୍ତୋତ୍ରଟି ମୁଁ କହି ରଖୁଛି। ବହସି ବପୁସି ବିଶଦେ ବସନଂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ତେବେ ଏହି ସ୍ତୋତ୍ରକୁ ନିତ୍ୟ ପାଠ କଲେ ବିଛାରାଶିର ଧନୁରାଶିର ବ୍ୟକ୍ତିମାନେ ବହୁ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। 2020 ମସିହାର ମକର ରାଶିର ବ୍ୟକ୍ତିମାନେ କେତେ ଅଶୁଭ ଫଳ ପାଇବେ, କେତେ ଶୁଭ ଫଳ ପାଇବେ, ତାହା ତ ଆମେ ନିଶ୍ଚୟ ଜାଣିବା। ତେବେ ମକର ରାଶିର ବ୍ୟକ୍ତିମାନେ 24/1/2020 ମସିହା ଠାରୁ ବା 20 ତାରିଖ ଠାରୁ, 24/1/2020 ତାରିଖ ଠାରୁ ଜନ୍ମ ଶନି ଅର୍ଥାତ୍ ଏକମ ଶନି ଭୋଗ କରିବେ ଏବଂ 31/3/2020 ତାରିଖ ଠାରୁ ଏକମ ବୃହସ୍ପତି ଭୋଗ କରିବେ। ତେବେ କୌଣସି ମକର ରାଶି ପାଇଁ ଶୁଭ ଫଳ 2020 ମସିହାର ଦେଖାଯାଉ ନାହିଁ, ସୂଚନା ନାହିଁ। ତେବେ ଦିନଗୁଡ଼ିକ ଅଧିକାଂଶ ଅସୁବିଧା, ସଙ୍କଟ, ସମସ୍ୟା, ଦୁଃଖ ଏଇସବୁ ମଧ୍ୟ ଦେଇ ଗତି କରିବ। ତେବେ ଶନିଙ୍କର ଅଶୁଭ ଦୃଷ୍ଟି ଏବଂ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟିକୁ ଦୂରୀକରଣ କରିବା ପାଇଁ ବା ଦୂର କରିବା ପାଇଁ ଆପଣ କୌଣସି କାଳୀ ମନ୍ଦିରକୁ ଯାଇ କଳା ଚାମର ଦାନ କରନ୍ତୁ କିମ୍ବା କଳା ଗାଈକୁ 7 ଶନିବାର ଭେଦା ବିରି ଖାଇବାକୁ ଦିଅନ୍ତୁ। ଏଥିସହିତ ଶନିଙ୍କ ଗାୟତ୍ରୀ ମନ୍ତ୍ର 1000 ଥର ଜପ କରିନିଅନ୍ତୁ। ମକର ରାଶିର ବ୍ୟକ୍ତିମାନେ 2020 ମସିହାର କିଛି ଅଶୁଭ ଗ୍ରହମାନଙ୍କର ଅଶୁଭତ୍ୱ ଆପଣଙ୍କୁ ଉପରେ ଦୃଷ୍ଟି ଦେବ ନାହିଁ। ତେଣୁ ଆପଣ ଦିନଗୁଡ଼ିକ ଭଲରେ କାଟିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଶନି ଭୋଗ କରିବେ ଏବଂ ଦ୍ୱାଦଶ ବୃହସ୍ପତି ମଧ୍ୟ ଭୋଗ କରିବେ। 24/1/2020 ଠାରୁ ଦ୍ୱାଦଶ ଶନି ଭୋଗ କରିବେ। 31/3/2020 ଠାରୁ ଦ୍ୱାଦଶ ବୃହସ୍ପତି ଭୋଗ କରିବେ। ତେଣୁ ଦ୍ୱାଦଶ ଶନି ଏବଂ ଦ୍ୱାଦଶ ବୃହସ୍ପତି କୁମ୍ଭ ରାଶି ପାଇଁ ଆଦୌ ଭଲ ନୁହେଁ। 2020 ମସିହାର ଦିନଗୁଡ଼ିକ ଏହି ଅଧିବର୍ଷଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କରୀ ନୁହଁ। ଅଧିକାଂଶ ସମୟରେ ଅଶୁଭ ଫଳ ପ୍ରଦାନ କରିବେ ଦୁଇଟି ମୁଖ୍ୟ ଗ୍ରହ। ତେଣୁ ଆପଣଙ୍କର ଭାଗ୍ୟକ୍ଷେତ୍ର, ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର, ବନ୍ଧୁକ୍ଷେତ୍ର, ଶତ୍ରୁକ୍ଷେତ୍ର ଏବଂ ରୋଗକ୍ଷେତ୍ର, ସୁତ ସନ୍ତାନ କ୍ଷେତ୍ର, ବିବାହ କ୍ଷେତ୍ର, ଦାମ୍ପତ୍ୟ ଜୀବନ କ୍ଷେତ୍ର, ଏସବୁ ଆପଣଙ୍କ ପାଇଁ ଅସୁବିଧା ସଙ୍କଟ ଦେଖାଦେବ ଏବଂ ଅଶାନ୍ତିର ମଧ୍ୟ କାରଣ ହେବ। ତେଣୁ ଏଇ ଦୁଇଟି ମୁଖ୍ୟ ଗ୍ରହଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ ଆମେ ଆପଣଙ୍କୁ ମକର ରାଶିର ଯେତିକି ପ୍ରତିକାର କହିଲୁ, ସେଇ ସବୁ ପ୍ରତିକାର ଗୁଡ଼ିକ ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ କରିନେବେ, ଏଥିସହିତ ମହାଦେବ ପୂଜା ଶନିବାରରେ କରିବେ ଏବଂ ରୂପା ଥାଳି ଭଗବାନ ଶଙ୍କରଙ୍କୁ ଦାନ କରିବେ, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଅଧିକ ଶୁଭଫଳ ପାଇବେ। 2020 ମସିହା ପାଇଁ ଦିନଗୁଡ଼ିକ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ଶେଷରେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ 2020 ମସିହା କିପରି କାଟିବେ, କେତେ ଶୁଭ କେତେ ଅଶୁଭ ଦିନଗୁଡ଼ିକ କଟିବ, ତାହା ଆମେ ଜାଣିବା। ମୀନରାଶିର ବ୍ୟକ୍ତିମାନେ 31/1, 31/3/2020 ତାରିଖ ଠାରୁ ଏକାଦଶ ବୃହସ୍ପତି ଭୋଗ କରିବେ। 24/1/2020 ତାରିଖ ଠାରୁ ଏକାଦଶ ଶନି ଭୋଗ କରିବେ, ଯାହାକୁ ରାଜଯୋଗ ବୋଲି କୁହାଯାଏ। ତେଣୁ ମୀନରାଶିର ବ୍ୟକ୍ତିମାନେ ଏହି ଯୋଗରେ ନିଶ୍ଚିତ ସମୟ କାଟିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଦୁଇଟି ମୁଖ୍ୟ ଗ୍ରହ ଆପଣଙ୍କୁ ମୀନରାଶି ସମସ୍ତ ବ୍ୟକ୍ତିଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବେ। ତେବେ ଏହି ଶୁଭଫଳ ମଧ୍ୟରେ ଆପଣଙ୍କ ଭାଗ୍ୟ କ୍ଷେତ୍ର ଖୁବ୍ ଉଚ୍ଚ ରହିବ, ଅର୍ଥକ୍ଷେତ୍ର ଖୁବ୍ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ମୀନରାଶିର ସୁତ ବ୍ୟକ୍ତିମାନଙ୍କ ପାଇଁ ସୁତ ସନ୍ତାନ କ୍ଷେତ୍ର ମଧ୍ୟ ପ୍ରଶସ୍ତ ଅଛି। ଯଦି ସୁତ ସନ୍ତାନ କ୍ଷେତ୍ରରେ ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ 31/3/2020 ତାରିଖ ଠାରୁ ଆପଣ ଶୁଭ ସମୟ ଶୁଭ ମାସ ଦେଖି ସୁତ ସନ୍ତାନ ପାଇଁ ସମୟ ନିର୍ଣ୍ଣୟ କରନ୍ତୁ, ଦେଖିବେ ଆପଣ ଶୁଭ ଫଳ ପାଇବେ ଏବଂ ସମସ୍ତ ପ୍ରକାର ଉତ୍ସାହ, ପ୍ରେରଣା, ମନ ଆନନ୍ଦ ରହିବ। 2020 ମସିହା ମୀନରାଶି ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରୁଛନ୍ତି।
ଏଥିରେ ସନ୍ଦେହ ନାହିଁ। ତେବେ ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଧନୁରାଶିର ଦିଆଯାଇଥିବା ପ୍ରତିକାର ଗୁଡ଼ିକୁ ଯଦି ଆପଣ ପ୍ରତିକାର କରିନିଅନ୍ତି, ତେବେ ସେଗୁଡ଼ିକ ଆପଣଙ୍କ ପାଇଁ ଅଧିକ ଶୁଭ ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ସର୍ବପ୍ରଥମେ ବଳଭଦ୍ର ଭଗବାନଙ୍କୁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ଆଖିରେ ଆଖି ମିଶାଇ। ଦ୍ୱିତୀୟ ପ୍ରତିକାର, ଲକ୍ଷ୍ମୀଙ୍କୁ ସୁନା ଚିତା ଦାନ କରିବା, ବ୍ରାହ୍ମଣଙ୍କୁ ହଳଦିଆ ଚନ୍ଦନ ହଳଦିଆ ଲୁଗା ଦାନ କରିବା କିମ୍ବା କଂସା ପାତ୍ର ଦାନ କରିବା। କୌଣସି ଗୁରୁବାର 11 ଜଣ ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦେଇ ଦକ୍ଷିଣା ସ୍ୱହସ୍ତରେ ଦାନ କଲେ 2020 ମସିହାର ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ 12ଟା ରାଶିର ଶୁଭ ଏବଂ ଅଶୁଭ ଫଳ ତଥା କଥା ଏବଂ ତା'ର ପ୍ରତିକାର ଗୁଡ଼ିକ, କେଉଁ ଉପାୟ ଅବଲମ୍ବନ କରିବା, କେଉଁ ପ୍ରତିକାର ଆମେ ଅବଲମ୍ବନ କରିବା, ତା'ର ପୁଙ୍ଖାନୁପୁଙ୍ଖ କଥା ଆପଣ ଜାଣିପାରିଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେଉଥାଏ ଆପଣଙ୍କ ରାଶି ପାଇଁ, ତାହେଲେ ଛୋଟ ଲାଇକ୍ଟେ କରିବା ପାଇଁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।